ନା ଗୁଲରେଜ ଅଲି, ମୁଁ ସ୍ଥାନୀୟ ବାସିନ୍ଦା।
ଆଜି ଜିଲ୍ଲାପାଳ ଆସିଥିଲେ ଆପଣଙ୍କ ଅଞ୍ଚଳକୁ, ମେଡ଼ିକାଲ ବୁଲିଲେ, କ'ଣ ଆପଣମାନେ ଦାବି ରଖିଲେ?
ଆମ ଦାବି ପ୍ରଥମ ରହିଲା ଡାକ୍ତର, ଯେଉଁଟା 28ଟା ଡାକ୍ତର ଏଠି ଦରକାର, ତିନି ଚାରୋଟି ଡାକ୍ତରରେ ଚାଲିଛି। ପେସେଣ୍ଟ ସନ୍ଧ୍ୟାବେଳେ ଆସିଲେ ଡାକ୍ତର ଦେଖୁନାହାନ୍ତି, ତାକୁ କହୁଛନ୍ତି କାଲି ସକାଳକୁ ଆସ। ଯେ ଛୋଟ ପିଲା ଜ୍ୱର ହେଇଥିଲା ଆସିଥିଲେ, ତାକୁ କହୁଛନ୍ତି ସକାଳେ ଆସ। କ'ଣ ସକାଳେ ଯାଇ ପେସେଣ୍ଟ କ'ଣ ଘରେ ମାନେ ଜ୍ୱରରେ ଥବ, ବସିଥିବ? ସେଇ କଥା ଆମେ କଲେକ୍ଟରକୁ କହିଥିଲୁ। କଲେକ୍ଟର ତାପରେ କହିଲେ ଠିକ୍ ଅଛି, ଆମେ ଡକ୍ଟରକୁ ପୂରଣ କରିବୁ ବୋଲି ସେ ଜଣାଇଛନ୍ତି।
ଆଚ୍ଛା, ଆପଣ କଲେକ୍ଟର ସହିତ ଯେଉଁ ଆଲୋଚନା ହେଲା, ସେ କ'ଣ ପ୍ରତିଶ୍ରୁତି ଦେଲେ?
ସେ ପ୍ରତିଶ୍ରୁତି ଦେଲେ ଯେ ପିଜି ଡାକ୍ତରଙ୍କର ଏକ୍ଜାମ୍ ସରିଯାଇଛି, ଖୁବ୍ ଶୀଘ୍ର ଡାକ୍ତରକୁ ଆପଏଣ୍ଟମେଣ୍ଟ ଦେବେ ବୋଲି କହିଛନ୍ତି ସାର୍।
ଆପଣମାନେ କହିଲେ ଯେ ଯଦି ଆମ କଥା ଶୀଘ୍ର ବୁଝନ୍ତୁ, ନହେଲେ ଆମେ
ଆମେ କହିଥିଲୁ, ଆମେ କହିଲୁ ସାର୍, ଆଗରୁ ମଧ୍ୟ ମେଡ଼ିକାଲ ଅଫିସରକୁ ଆମେ କହିଥିଲୁ ଯେ ଡାକ୍ତର ପୂରଣ ନ ହେଉ, ଯଦି ଯେଉଁ ଟେଷ୍ଟ ସବୁ ଗୁଡ଼ାକ ହେଉଛି ଏଠି, କୋଲେଷ୍ଟ୍ରଲ୍ ହେଉ, ଏସବୁ ହେଉ, ସେଇଟା ତେନ୍ତୋଳ। ଆମର ଏଠି ମୁଖ୍ୟ ଡାକ୍ତରଖାନା ଅଛି, କିନ୍ତୁ ଆମ ଲୋକମାନଙ୍କୁ ପଠା ହେଉଛି ତେନ୍ତୋଳ ନହେଲେ ରାଇସୁଗୁଡ଼ା। କିନ୍ତୁ ଏଠି ଆମର କୌଣସି ଟେଷ୍ଟ ହେଉନି ସେଭଳିଆ ଟେଷ୍ଟ। ସେଥିପାଇଁ ମୁଁ ଦାବି ରଖିଥିଲୁ ଯେ ଆନ୍ଦୋଳନ କରିବୁନି। କିନ୍ତୁ ଆମକୁ ମେଡ଼ିକାଲ ଅଫିସର ଯିଏ ଅଛନ୍ତି ପ୍ରଧାନ ସାର୍, ସେ ଆମକୁ କହିଥିଲେ ଯେ ମୁଁ କଥା ହେଉଛି, କଥା ହେଇକି କହିବି। ଆଜି ଯେହେତୁ ଆଉ କଲେକ୍ଟର ସାର୍ ଆସିଥିଲେ, ଆମେ ତାଙ୍କୁ ଭେଟିଲୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ଯାକ ଟେଷ୍ଟ ହେବ, ଏଇଠି ହେବ ଆଉ ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବ।
ଆମର ମୁଁ ଆସିଥିଲି ଯେଉଁ phase 3, phase 2, phase 3 ଆରମ୍ଭ ହେଇଯିବ ଆମ ହସ୍ପିଟାଲରେ, ସେଥିପାଇଁ ସାଲେପୁର ଅଛି। ତ ମେଜର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଯେଉଁ ଦରକାର ଅଛି ଏଠି, ସେଟା ଦେଖିବା ପାଇଁ ଆସିଥିଲି। ଆମେ ଡିସାଇଡ଼୍ କରିଛୁ କ'ଣ କ'ଣ ଏବେ ନୂଆ ଦରକାର ପଡ଼ିବ, ସେଟା ଇନଫ୍ରାଷ୍ଟ୍ରକ୍ଚର ଆମେ କରିଦେବା। ଯେଉଁ ଆପଣ ଡକ୍ଟର୍ସର କଥା କହୁଛନ୍ତି, ଯେହେତୁ ଆମର ବହୁତ ସାରା ଡକ୍ଟର ପିଜି ପରୀକ୍ଷା ଦେବା ପାଇଁ ଯାଉଥିଲେ, ଆପଣ ଜାଣୁଛନ୍ତି, ତ ସେ ଯାଇଥିଲେ, ଏବେ ପିଜି ପରୀକ୍ଷା ସରିଯାଇଛି, ସେ ସମସ୍ତେ ପୁଣି ରିଟର୍ନ ଆସିଯିବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି କହିଛୁ ପର୍ଯ୍ୟାପ୍ତ ଡାକ୍ତର ଦେବା ପାଇଁ, ବହୁତ ଶୀଘ୍ର ଡାକ୍ତର ବି ଆସିଯିବେ। ଠିକ୍।
ସାର୍, ଅନେକ ଯନ୍ତ୍ରପାତି ରହିଛି ମେଡିକାଲରେ, କିନ୍ତୁ ଟେଷ୍ଟ ହେଇପାରୁନି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।